ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଜର ଇଲେକ୍ଟ୍ରିକ୍ ବିଲ୍କୁ କେମିତି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଚେକ୍ କରିପାରିବେ ଏବଂ କେମିତି ଅତି ଶସ୍ତାରେ ଏହାକୁ ପେମେଣ୍ଟ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହି ବିଲ୍ ପେମେଣ୍ଟ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ମୋ ବିଦ୍ୟୁତ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣମାନଙ୍କୁ ମିଳୁଛି ମୋ ବିଦ୍ୟୁତ, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ୱେବସାଇଟ୍କୁ ଆସିବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିବା ପରେ ଏବେ ଅନଲାଇନ୍ ବିଲ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କ ଏବେ ବିଲ୍ ପେମେଣ୍ଟ ସେକ୍ସନ୍, ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଡିସ୍କମ୍ ଲିଷ୍ଟ, ମାନେ ଆପଣ କାହା ଥ୍ରୋରେ ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି, ତାହାକୁ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏବେ ପ୍ରୋସିଡ୍ ଟୁ ପେମେଣ୍ଟ, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଏଇ ଟାଇପ୍ର ଆପଣଙ୍କ ଡ୍ୟାସବୋର୍ଡ଼ ଆସିଯିବ ଏବଂ କନଜ୍ୟୁମର not ଫାଉଣ୍ଡ ଯଦି ଆପଣଙ୍କୁ ଶୋ କରାଉଛି, ତାହେଲେ ଏଠାରେ କଷ୍ଟମର ଜୋନ୍ରେ କ୍ଲିକ୍ କରନ୍ତୁ। ଦେନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏକ ନ୍ୟୁ ଡ୍ୟାସବୋର୍ଡ଼ ଏଠାରେ ଶୋ କରାଇବ। ଏଠାରେ ଆପଣମାନେ ଏବେ ପେ ଏନର୍ଜି ବିଲ୍, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କ ଠାରେ କିଛି ଡିଟେଲ୍ସ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର କନଜ୍ୟୁମର ନମ୍ବର ବା ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ଆପଣଙ୍କର ମୋବାଇଲ ନମ୍ବର। ତ ମୋବାଇଲ ନମ୍ବରଟିକୁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଇମେଲ୍ ID ଏଠାରେ ମାଣ୍ଡାଟୋରି ନାହିଁ, ଆପଣମାନେ ଚାହିଁଲେ ଏଠାରେ ଦେଇପାରିବେ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଇସାରିବା ପରେ ଏବେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ବିଲ୍ର ଡିଟେଲ୍ସ ଏଠାରେ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଏଠାରେ ଆପଣମାନେ view bill and make payment। ତ ପ୍ରଥମେ ଆପଣଙ୍କର ଭ୍ୟୁ କରାଇ ନିଅନ୍ତୁ, ଆପଣଙ୍କର ବିଲ୍ର ଡିଟେଲ୍ସ ଜାଣି ନିଅନ୍ତୁ, ଦେନ୍ ଆପଣ ଏଠାରେ ପେମେଣ୍ଟ କରନ୍ତୁ। ତ ଏଠାରେ ଦେଖନ୍ତୁ, କ'ଣ କ'ଣ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି: Service number, bill date, arrear, bill amount, rebate date, last payment date, ମାନେ ଆପଣ ଲାଷ୍ଟ ପେମେଣ୍ଟ କେତେ ଟଙ୍କା କରିଥିଲେ ବା କେବେ କରିଥିଲେ, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ବିଲ୍ଟି କାହା ନାମରେ ରହିଛି ତାହା ମଧ୍ୟ ଜାଣିପାରିବେ। ତ ନେମ୍ରେ ଆପଣ ନେମ୍ ଚେକ୍ କରିପାରିବେ, ବିଲ୍ ମନ୍ଥ, ଡ୍ୟୁ ଡେଟ୍ ଏବଂ ଡିଟେଲ୍ ବିଲ୍। ଦେଖନ୍ତୁ, ସେଠାରେ ଯେଉଁ ଡିଟେଲ୍ ବିଲ୍ରେ PDF ଉପରେ କ୍ଲିକ୍ କଲେ ତ ଏକ PDF file download ହେଇଯିବ। ତ ସେ PDF ଫାଇଲ୍କୁ ଆପଣମାନେ ଓପନ୍ କରି ମଧ୍ୟ ଡିଟେଲ୍ସ ସେଠାରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ର କ'ଣ ଡିଟେଲ୍ସ ରହିଛି, ଆପଣଙ୍କର କେତେ ଟଙ୍କା ଲାଗିଛି, କ'ଣ ପାଇଁ ଲାଗିଛି ଏବଂ କେତେ କିଲୋୱାଟ୍ ଆପଣ ୟୁଜ୍ କରୁଛନ୍ତି, ସମସ୍ତ ଡିଟେଲ୍ସ, କେତେ ୟୁନିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ କେତେ ଟଙ୍କା ଲେଖା, ସମସ୍ତ ଡିଟେଲ୍ସ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ରୁ ପାଇପାରିବେ। ତ ଡିଟେଲ୍ସ ଚେକ୍ କରିସାରିବା ପରେ ଆପଣଙ୍କୁ କେତେ ଟଙ୍କା ଛାଡ଼ ମିଳୁଛି ୱେବସାଇଟ୍ରୁ ଆପଣମାନେ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ଏଠାରେ ଦିଆଯାଇଛି। ଓ ଲାଷ୍ଟ ପେଡ଼୍ ଆମାଉଣ୍ଟ, ଆପଣଙ୍କର ଲାଷ୍ଟ ପେମେଣ୍ଟ କେବେ କରିଥିଲେ, ତାର ଡିଟେଲ୍ସ ଏଠାରେ ମଧ୍ୟ ଦିଆଯାଇଛି। ତାର ରିସିପ୍ଟ ମଧ୍ୟ ଏଠାରେ ଆପଣମାନେ ପାଇପାରିବେ। ତେବେ ନେଟ୍ ପେବେଲ୍ ଆମାଉଣ୍ଟରେ ଆପଣଙ୍କୁ କେତେ ଟଙ୍କା ଏଠାରେ ଦେବା ପାଇଁ ପଡ଼ିବ, ତାର ଡିଟେଲ୍ସ ଦିଆଯାଇଛି ଏବଂ ମୋବାଇଲ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି। ତ ଏବେ ଆପଣ କେଉଁ ଥ୍ରୋରେ ଏଠାରେ ବିଲ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ପେ ନାଉରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା ପରେ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ବା debit card, other debit card, internet banking, wallet, QR, UPI, ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ଯଦି QR code ଅନୁସାରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରୋସିଡ୍ ୱିଥ୍ ପେମେଣ୍ଟ, ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ବାରକୋଡ଼ ଶୋ କରାଇବ। ତ ସେ ବାରକୋଡ଼କୁ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିଦିଅନ୍ତୁ। ତ ପେମେଣ୍ଟଟି ସକ୍ସେସଫୁଲ୍ ହେଇସାରିବା ପରେ ଏବେ ଆପଣ ଯେଉଁ କନଜ୍ୟୁମର ନମ୍ବରଟି ରହିଛି, ତାହାକୁ ଏଠାରେ କପି କରିନିଅନ୍ତୁ। କପି କରିବା ପରେ ଯଦି ଆପଣ ରିସିପ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ୟାନସେଲ୍ କରନ୍ତୁ। ଦେନ୍ ଏଣ୍ଟର କନଜ୍ୟୁମର ନମ୍ବରରେ ଏହାକୁ ପେଷ୍ଟ କରିଦିଅନ୍ତୁ। ଦେନ୍ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଲାଷ୍ଟ ପେଡ୍ ଆମାଉଣ୍ଟରେ ଏଠାରେ ଆପଣମାନେ ଚେକ୍ କରିପାରିବେ କେତେ ଟଙ୍କା ଏଠାରେ ପେମେଣ୍ଟ ହେଇଛି ଏବଂ ଏଇ PDF ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତାର ରିସିପ୍ଟ ଏଠାରେ ଜେନେରେଟ୍ ହେଇଯିବ ଏବଂ ରିସିପ୍ଟ ଡାଉନଲୋଡ଼ ହେଇଯିବ। ତାହାକୁ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ ଏବଂ ଏହାକୁ ଯଦି ଆପଣମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରେ ଆପଣମାନେ ଏହାର ପ୍ରିଣ୍ଟଟିକୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ଏହା ଅନୁସାରେ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ 3%ରୁ 4% ଭିତରେ ଆପଣଙ୍କର ଯେଉଁ ଛାଡ଼ ହୋଇଥାଏ ଏବଂ ଆପଣମାନେ ଅତି ଶସ୍ତାରେ ମଧ୍ୟ ଏ ବିଲ୍ଟିକୁ ପେମେଣ୍ଟ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.